Hello friends, good morning and welcome back to my channel. ଆଜି ଟେମ୍ପରେଚର୍ ବାହାରର ଆକ୍ଚୁଆଲି ଭଲ ଟେମ୍ପରେଚର୍ ଅଛି, ମାନେ 2 ଡିଗ୍ରୀ 3 ଡିଗ୍ରୀ ଭଳିଆ ଆଜି ଟେମ୍ପରେଚର୍ ଅଛି। ବଟ୍ ଘର ଭିତରଟା ବହୁତ ହି ଥଣ୍ଡା ଲାଗୁଛି। ମାନେ ମୁଁ ଆଜି ପୁରା ସକାଳରୁ ଜ୍ୟାକେଟ୍ ପିନ୍ଧିଛି ତ ପିନ୍ଧିଛି, ବହୁତ ଥଣ୍ଡା ଲାଗୁଛି ଏବେ। ଆଉ ମୁଁ ଆମ ସ୍ନୋମ୍ୟାନ୍ ବି ଦେଖାଉଛି ଟିକେ। ତ ଏଇଠି ଅଛି ଆମର ସ୍ନୋମ୍ୟାନ୍, ଆଉ ତାର ନୋଜ୍ଟା ପଡ଼ିଯାଇଛି। ଏଇଠି ତା ନୋଜ୍ ବାହାରିକି ପଡ଼ିଯାଇଛି। ତାକୁ ମୁଁ କାଲି ବଢ଼ିଆ ସେ ଡିଜାଇନ୍ କରିଥିଲି। ଆକ୍ଚୁଆଲି ରାତି ହେଇଯାଇଥିଲା, 5ଟା ବେଳକୁ ହିଁ ଆମେ କରିଥିଲୁ, ବଟ୍ ସେତେବେଳକୁ ବି ରାତି ହେଇଯାଇଥିଲା। ତ ତାର ଆଇଜ୍, ନୋଜ୍, ଲିପ୍ସ ବନେଇଥିଲି, ଆଇବ୍ରୋସ୍ ଲଗେଇଥିଲି, ଆଉ ତାର ହ୍ୟାଣ୍ଡ ବି ଲାଗିଛି। ହ୍ୟାଣ୍ଡଟା ସାୟଦ ଦେଖାଯାଉନି ବୋଧେ, ଷ୍ଟିକ୍ଟା। ଆଉ ତାକୁ ଟିକେ ଆମେ ଟୋପି ଲଗେଇ ଦେଇଥିଲୁ, ଟୋପି ଆଉ ସ୍କାର୍ଫ। ଆଉ ପିୟୁ ସେଠି ତଳେ ତିନିଟା ସ୍ନୋରେ ସ୍କଲ୍ପଚର୍ ବନେଇଥିଲା, ତାକୁ ବି ରଖିଥିଲା। ଆଉ ଆଜି ଦେଖିପାରୁଥିବେ ସ୍ନୋ ସବୁ ଏଇ ସାଇଡ଼୍ରୁ ସବୁ ମେଲ୍ଟ ହେଇଯାଇଛି, କାହିଁକିନା ଆଜି ଟେମ୍ପରେଚର୍ ଅଧିକା ଅଛି। ଆଉ ରୋଡ଼ ମାନଙ୍କରୁ ବି ସବୁ ସ୍ନୋ ବହୁତ ସାରା ମେଲ୍ଟ ହେଇକି ପୁରା କାଦୁଅ ଭଳିଆ ହେଇକି, ନାଳିରେ ଯେମିତି ପାଣି ବୋହେ ସେଇଭଳିଆ ବୋହୁଛି। ଆଉ ଆମର ଏଇ ଉପରେ ବି କୁଆଡ଼େ ଗଲା, ଆମର ଏଇ ଉପରେ ଯେଉଁ ଲାଗିଛି ଗୋଟେ କାଚ ଲାଗିଛି, ତା ଉପରେ ବି ପୁରା ମୋଟା ଆଇସ୍ ଜମିଥିଲା। ସେଇ ଆଇସ୍ ବି ମେଲ୍ଟ ହେଇ ହେଇକା ଏଇଠୁ ପାଣି ସବୁ ବୋହୁଛି ଥୁପ୍ ଥୁପ୍ କରିକି। ଏଠୁ ସବୁ ପାଣି ବୋହିବାରେ ଲାଗିଛି। ଏଇଟା ମେଲ୍ଟ ହେଇକି ତାପରେ ଗୋଟେ ଟାଇମ୍ରେ ପୁରା ଆଇସ୍ଟା ଗଳି ପଡ଼ିବ। ଆଉ ଏଇଟା ଗୋଟେ ଟାଇପ୍ର ଡେଞ୍ଜରିୟସ୍ ବି, କାହିଁକିନା ଆଇସ୍ଟା ଯେତେବେଳେ ପଡ଼ିବ ପୁରାପୁରି ମୁଣ୍ଡ ଉପରେ ପଡ଼ିବ, ନହେଲେ ଯଦି ଏଇଠି ତଳେ କିଏ ଠିଆ ହେଇଥିବ, କାହିଁକିନା ସେ କାଚ ଉପରୁ ସ୍ଲାଇଡ୍ କରି କରିକା ପୁରା ଖସି ଆସିଛି ତଳକୁ। ଓକେ, ତ ଏବେର ସିଚୁଏସନ୍ ଆକ୍ଚୁଆଲି ଏଇଆ। ସ୍ନୋଟା ଯେତେବେଳେ ଫ୍ରେଶ୍ ଫ୍ରେଶ୍ ପଡ଼ିଥାଏ ଭାରି ସୁନ୍ଦର ଲାଗେ। ତାପରେ ରୋଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ପଚରା ହେଇକି ଅଛି, ଅସନା ହେଇଛି। ତ ଏମିତି କିଛି ଚାଲିଛି ବାହାରର ୱେଦର। ଆଉ ପୁରା ମେଘୁଆ ପାଗ ଅଛି, କିନ୍ତୁ ଥଣ୍ଡା ଠିକ୍ଠାକ୍ ତ ଲାଗୁଛି। ଓକେ, ତ ଆଜି ଆକ୍ଚୁଆଲି ମୁଁ ଟିକେ ମଟର ବତୁରେଇଛି, ମାନେ ଡ୍ରାଏଡ୍ ୟେଲୋ ପିସ୍ ଯେଉଁଟା ଥାଏ, ମଟର ଟିକେ ବତୁରେଇଛି ରାତି ପାଇଁକା। ମଟର ଟିକେ ସିଝେଇକି ଖାଇବା। ଆଉ ଏଇଟା ଗୋଟେ ମୁଁ ନେଇକି ଆସିଥିଲି MTRର ଢୋକଲା ପ୍ୟାକେଟ୍, ମାନେ ରେଡ଼ି ଟୁ ଇଟ୍ ଯେଉଁଟା ଥାଏ, ବନେଇବାର ଅଛି ଏଇଟାକୁ, ରେଡ଼ି ମିକ୍ସ। ଏଇଟା ହେଉଛି MTRର ଢୋକଲା, ଖମଣ ଢୋକଲା ରେଡ଼ି ମିକ୍ସ। ଓକେ, ତ ଏଇଟା କେମିତି କ'ଣ ବନାଯାଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି। ଏଥିରେ ଡିରେକ୍ସନ୍ ଅଛି, ପୁରା କୁକିଂ ଡିରେକ୍ସନ୍ କେମିତି କ'ଣ ବନେଇବାର ଅଛି, ଏଠି ପୁରା ଟୋଟାଲ୍ ଲେଖା ହେଇଛି, ତ ସେଇ ଅନୁସାରେ ବନେଇବାର ଅଛି। ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଇଭିନିଂ ପାଇଁକି ରଖିଛି ମଟର ସୁପ୍ ଆଉ ଢୋକଲା। ତ ଦେଖାଯାଉ, ବନେଇଲା ପରେ ଜଣାପଡ଼ିବ କେମିତି କ'ଣ ବନୁଛି। ଆଉ ମୁଁ ସେତେବେଳେ ବି ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ବନଉଛି ଏଇଟା, ଆଉ ମୋର କେମିତି ବନେଇକି ଆସୁଛି ସେଇଟା ବି ଦେଖିବାର ଅଛି। କାହିଁକିନା ଗୋଟେ ଫ୍ରେଣ୍ଡର ପାର୍ଟି ଥିଲା, ସେଠିକୁ ଆମେ ଯାଇଥିଲୁ, ତ ସେଠି ସେମାନେ ବନେଇକି ଆଣିଥିଲେ ସେମ୍ MTRର ଏଇଟା ହିଁ ଢୋକଲା ସେ ବନେଇକି ଆଣିଥିଲା। ବହୁତ ହି ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ୟମି, ମାନେ ବହୁତ ହି ବଢ଼ିଆ ବନିଥିଲା। ତ ମୁଁ ଭାବିଲି କି ଏଇଟା ତ ରେଡ଼ି ମିକ୍ସ ହିଁ ଅଛି, ନେଇକି ଟିକେ ଟ୍ରାଏ କରିବା, ବନେଇବା କେମିତି ବନୁଛି, ଦେଖାଯାଉ। ଏବେ ଆମର 4ଟା ବାଜିଛି, ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଆମର ସ୍ନୋମ୍ୟାନ୍ ବି ଏଇଠି ଅଛି। ସ୍ନୋମ୍ୟାନ୍ଟା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ତାର କ୍ୟାପ୍ ଆଉ ଆମ ଓଇ ସ୍କାର୍ଫଟା ବି ନେଇଯିବି ବାହାର କରିକି। ଓଇ ସ୍ନୋମ୍ୟାନ୍କୁ ନଣ୍ଡା କରିଦେଲି। ଇଏ ହେଉଛି ନଣ୍ଡା ସ୍ନୋମ୍ୟାନ୍, ତାର ଗୋଟେ ପାଟି ବି ପଡ଼ିଗଲା କ୍ୟାପ୍ ବାହାର କରିବା ଟାଇମ୍ରେ। ଆଉ ନୋଜ୍ଟା ତ ଏଇଠି ପଡ଼ିଛି ତାର। ଏଇଠି ଦେଖିପାରୁଥିବେ, ଯେହେତୁ ଆଜି ଟେମ୍ପରେଚର୍ ଅଛି 2 ଡିଗ୍ରୀ, ତ ରୋଡ଼ରେ ଯେତେ ସ୍ନୋ ଥିଲା ସ୍ନୋ ସବୁ ମେଲ୍ଟ ହେଇକି ପୁରା ପାଣି ହେଇଯାଇଛି। ଆଉ ରୋଡ଼ ପୁରା କାଦୁଅ ପଚ ପଚ ହେଇକି ଅଛି। ଏଇଗୁଡ଼ାକ ସବୁ ପୁରା କାଦୁଅ। ସ୍ନୋଟା ଯେତିକି ସୁନ୍ଦର ଲାଗେ, ଯେତେବେଳେ ସ୍ନୋ ମେଲ୍ଟ ହୁଏ ଏଇଟା ଭାରି ଗନ୍ଧିଆ ଲାଗେ, ମାନେ ପୁରା କାଦୁଅ ଚାରିଆଡ଼େ ରାସ୍ତା ଯାକ। ଇଏ ସବୁ ବଡ଼ ବଡ଼ ଗଦା ଅଛି, ଆଉ ଭିତର ଗୋଟା ଟିକେ ଆଇସ୍ ହେଇକି ଅଛି, ସେଥିପାଇଁ କି ମାନେ ଏଗୁଡ଼ାକ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଏସବୁ ବଡ଼ ବଡ଼ ଟିଲା ବନିକି ଅଛି, ଏସବୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। କିନ୍ତୁ ରୋଡ଼ ଉପରେ ଯେତିକି ସ୍ନୋ ଅଛି ସେ ସବୁ ମେଲ୍ଟ ହେଇଯିବ। ଏଇ ଜାଗାଟାରେ ହେଇନି, ବଟ୍ ରାସ୍ତାର ସ୍ନୋଟା ଟିକେ ଜଲ୍ଦି ମେଲ୍ଟ ହୁଏ। Come, come.
ଏବେ ମୁଁ ଢୋକଲାଟା ରେଡ଼ି କରୁଛି ବନେଇବା ପାଇଁକି। ତ ୟାର ପ୍ରୋସେସ୍ ଅଛି କି ଏଥିରେ ପୁରା ଟୋଟାଲ୍ ମିକ୍ସ ଅଛି। ତ ସେଥିରେ ଟିକେ ଅଏଲ୍ ଆଉ ୱାଟର୍ ମିଶିବ, ମିଶିକି ତାର ଗୋଟେ ବ୍ୟାଟର୍ ବନାହେବ। ବନାଇ ସାରିଲା ପରେ ଗୋଟେ ପଟ୍ରେ, ବେକିଂ ପଟ୍ରେ ଅଏଲ୍ ଗ୍ରୀସ୍ କରିକି ବ୍ୟାଟର୍କୁ ଢାଳିକି ତାକୁ କ'ଣ କରିବାର ଅଛି, ଷ୍ଟିମ୍ କରିବାର ଅଛି। ଓକେ, ତ ଦେଖିବା, ବନେଇକି ଦେଖିବା ଆମର କେମିତି ବନୁଛି। Let's start. Okay, ତ ତା ଭିତରେ ଏମିତି କିଛି ପାଉଡ଼ର ଭଳିଆ ଅଛି, ମିକ୍ସଟା ପୁରା। ତ ତାକୁ ଆମେ ରେଡ଼ି କରିବା। ଏବେ ଆମେ ଏଥିରେ ପକେଇବା ଅଏଲ୍। ଅଏଲ୍ ଲେଖା ହେଇଛି ପାଖାପାଖି 10 ଟେବୁଲ୍ ସ୍ପୁନ୍ ପକେଇବା ପାଇଁକି। ଓକେ, ସୋ ଅଏଲ୍ ମୁଁ ପକେଇଦେଲି। ଏବେ ଆମେ ଏଥିରେ ୱାଟର ପକେଇବା। ଆଉ ୱାଟର ପଡ଼ିବ 500 ml, ଅଧ ଲିଟରର ପାଣି ପଡ଼ିବ। ଏଇ ବୋତଲଟା ମୁଁ ନେଇଛି, ଏଥିରେ ଏଇଟା ହେଉଛି 600 ml ବୋତଲ। ତ ଅଳ୍ପ ଅଳ୍ପ କରିକି ମିକ୍ସ କରି କରିକି ଆମେ ପାଣି ପକେଇବା। ତ ଆମର ବ୍ୟାଟର ଫାଇନାଲି ବନିଗଲା, ଦେଖିପାରୁଥିବେ। ଏବେ ଆମେ ଷ୍ଟିମର ରେଡ଼ି କରିବା। ତ ଏବେ ଆମେ ଆମର ସବୁ ପଟ୍କୁ ଅଏଲ୍ ଗ୍ରୀସ୍ କରିଦେବା ଟିକେ ଭଲସେ।
This, one, this.
ମୋ ପାଖରେ ଆକ୍ଚୁଆଲି କେକ୍ ପଟ୍ ତିନିଟା ଅଛି, ତ ତିନିଟା ଯାକ ମୁଁ ବସେଇ ଦେଉଛି, କାହିଁକିନା ବହୁତ ଗୁଡ଼ା ବ୍ୟାଟର ଅଛି। ତ ତାକୁ ମୁଁ ଅଧିକା ଟାଇମ୍, ଅଧିକା ମୋଟା କରିବାକୁ ଚାହୁଁନି। ଜଣା ନାହିଁ ସେ କେତେ କ'ଣ ଫୁଲିବ, କ'ଣ ହେବ। ବଟ୍ ଏତେ ସାରା କେମିତି ବସେଇବା ଜଣା ନାହିଁ। ଏଥିରେ ଆକ୍ଚୁଆଲି ଗୋଟେ ଆସିଯିବ, ବାକି ଦୁଇଟା ପାଇଁ ଟିକେ ଟେନସନ୍ ଅଛି କି କେଉଁଥିରେ କେମିତି ବସେଇବା। ଟ୍ରାଏ କରୁଛି ତାକୁ ଦୁଇଟାରେ ହିଁ ସାରିବା ପାଇଁକି, ତାକି ଆଉ ଗୋଟେ ପାଇଁକି ଅସୁବିଧା ହେଇଯିବ। ତ ଆମେ ତାକୁ ଦୁଇଟାରେ ହିଁ ସାରିଦେବା।
Sky.
Actually ଆଉ ଟିକେ ପାଣି ବି ଦେଇଦେଉଛି, ପାଣି ଆର ଟିକେ ସରିଯାଇଛି। ଓକେ, ତ ଦୁଇଟାକ ଆମର ସେଟ୍ ହେଇଗଲା। ଏବେ ଆମେ ୟାକୁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁକି, ତାପରେ ଚେକ୍ କରିବା। ତେବେ ଆମର ଢୋକଲା ଟିକେ ବସିଛି ଷ୍ଟିମ୍ ହେବା ପାଇଁକି। ଆଉ ମୁଁ ଆଉ ଗୋଟେ ପଟ୍ ବି ଗ୍ରୀସ୍ କରିଥିଲି ଏଇଟା, କିନ୍ତୁ ଏଇଟା ଦରକାର ପଡ଼ିଲାନି, ଏଇ ଦୁଇଟାରେ କରିଦେଇଛି।
You are making you again?
Yes, this one ଇଏ ଲଗେ। ତ ଏଇ ଦୁଇଟା ପଟ୍ରେ ହେଇଯାଇଛି, କିନ୍ତୁ ମାନେ ଅଧିକା ଅଧିକା କ୍ୱାଣ୍ଟିଟି ହେଇଯାଇଛି, ତ ଜଣା ନାହିଁ କେମିତି ବନିବ। ଅଳ୍ପ କ୍ୱାଣ୍ଟିଟି ହେଲେ କ'ଣ ନା ତଳ ଯାଏଁ ଭଲସେ ସେ ସିଝିବ।
ମୋଟା ହେଇଯାଇଛି, ତ ସେଇଟା ମୋତେ ଗୋଟେ ଟେନସନ୍ ଅଛି, ବଟ୍ ଦେଖାଯାଉ କେମିତି ବନୁଛି। ତ ମୁଁ ଏବେ ଟିକେ ଚେକ୍ କରୁଛି ଆମର ବନିଲାଣି ନା ନାହିଁ।
Tomorrow
ମୋତେ ପୁରା ଡ୍ରାଇ ଫିଲ୍ ହେଉଛି, ତ I think it's ready. ତ ଏଇଠି ଆମର ଢୋକଲାଟା ବନିଯାଇଛି। ଓକେ, ୟାକୁ ଟିକେ ଏଇଠି ମୁଁ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ତା ଭିତରେ ଆମର ଆର ଢୋକଲାଟା ବି ବନିଯିବ। ଏବେ ମୁଁ ବନେଇବି ତା ପାଇଁକି ଟିକେ ସିଜନିଂ ବନିବ, ତ ଟିକେ ସୁଗାର ସିରପ୍ ଯିବ ସେଥିରେ। ତ ସେଥିପାଇଁ ମୁଁ ଏଠି ପାଣି ନେଇଛି, ପାଣି ପାଖାପାଖି ଗୋଟେ କପ୍ର ଯିବ।
Teacher.
ଆଉ ସୁଗାର ସିରପ୍ଟାକୁ ଟିକେ ଜଷ୍ଟ ବଏଲ୍ କରିବାର ଅଛି। ହଁ।
Good job. If you can get music,
ତ ଏବେ ଆମର ଚିନି ପାଣି ବାଲା ସିଜନିଂଟା ରେଡ଼ି ହେଇଯାଇଛି। ୟାକୁ ମୁଁ ଦୁଇଟାକ ପଟ୍ ଉପରେ ଭଲସେ ଟିକେ ଆଡ଼୍ କରିଦେବି।
Candy. Candy. And candy. No, no for the candy. This is my candy. Ah, my candy.
ଗୋଟେ ସିଜନିଂ ତ ବନିଗଲା, ଏବେ ଆମେ ନେକ୍ସଟଟା ବନେଇବା। ନେକ୍ସଟଟା ହେବ ଟିକେ ଅଏଲ୍ ବାଲା ସିଜନିଂ ହେବ, ଯେଉଁଥିରେ କି ଟିକେ ଯିବ ସେସମି ସିଡ୍, ହିଙ୍ଗ।
Fluffy, fluffy, fluff, fluff, fluffy, fluff, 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 fluffy, fluff, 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 fluffy, fluffy. Yeah.
ତ ଫାଇନାଲି ଏଠି ରେଡ଼ି ହେଇଗଲା ଆମର ଢୋକଲା, ଆଉ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ତ ମୁଁ ଟେଷ୍ଟ କରିକି କହିବି କି କେମିତି ବନିଛି। ସୋ ଏଇଠି ଅଛି ଆମର ଢୋକଲା, ଦେଖିପାରୁଥିବେ ବଢ଼ିଆ ସେ ସ୍ପଞ୍ଜି ବନିଛି, ବହୁତ ହି ବଢ଼ିଆ ବନିଛି। ନାଇସ୍, ବଢ଼ିଆ ବନିଛି। ସୋ ମୁଁ ନେଇ ଆସିଛି ଆମର ଢୋକଲା, ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ୟାକୁ ଆମେ ଟିକେ ଟେଷ୍ଟ କରିବା। ମୁଁ ତ ଅଲରେଡ଼ି ଟେଷ୍ଟ କରିଥିଲି, ବହୁତ ବଢ଼ିଆ ବନିଛି। ଆଉ ମୁଁ ତା ସହିତ ଟିକେ ନେଇ ଆସିଛି hot and sour sauce.
Wow.
Yummy.
My friend. My friend.
ତ ଆଜି ବହୁତ ସାରା ଢୋକଲା ଖିଆ ହେଲା ଆଉ ଏଇଟା ହିଁ ହେବ ଆମର ଡିନର୍। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।